ଝାରସୁଗୁଡ଼ା ବିଧାନସଭା ଆସନ ଖାଲି ପଡ଼ିବାର 2 ମାସ ପରେ ଭୋଟ ପାଇଁ ତାରିଖ ଘୋଷଣା। ଆଉ ମେ 10ରେ ଭୋଟ ପାଇଁ ଆରମ୍ଭ ହୋଇସାରିଛି କସରତ। ମାନେ 2024 ନିର୍ବାଚନ ପୂର୍ବରୁ ସମ୍ଭବତଃ ଶେଷ ଉପନିର୍ବାଚନ ଲଢ଼ିବେ ଦଳ। ସମସ୍ତେ ଶକ୍ତି ପ୍ରଦର୍ଶନ କରି 24 ପାଇଁ ସଂକେତ ଦେବେ। ତେଣୁ ମତଦାନ ପୂର୍ବରୁ ଝାରସୁଗୁଡ଼ା ରାଜନୀତି ସରଗରମ। ଝାରସୁଗୁଡ଼ା ବିଜେଡିର ସିଟ୍ ଥିଲା, ତେଣୁ ବିଜେଡି ଟିକେଟ୍ ରେସ୍ରେ ଅଛନ୍ତି ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। ଆଉ କହିଛନ୍ତି, ବିଜେଡି ସୁପ୍ରିମୋଙ୍କ ଉପରେ ବିଶ୍ୱାସ ରହିଛି, ସେ ଯାହାକୁ ବି ଟିକେଟ୍ ଦେବେ ଆମେ ଏବଂ ଆମ ପରିବାର ଏକାଠି ହୋଇ ଲଢ଼ିବୁ। ସେପଟେ ବିଜେପି ଟିକେଟ୍ ରେସ୍ରେ ଅଛନ୍ତି ଯୁବନେତା ଟଙ୍କଧର ତ୍ରିପାଠୀ। ଆଉ କହିଛନ୍ତି, ଏଥର ଝାରସୁଗୁଡ଼ାବାସୀ ପରିବର୍ତ୍ତନ ଚାହୁଁଛନ୍ତି। ସେପଟେ କଂଗ୍ରେସ ଟିକେଟ୍ ରେସ୍ରେ ଜିଲ୍ଲା ସଭାପତି ଅଶୋକ ମିଶ୍ର ଆଉ ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି।
ମୋ ବାପାଙ୍କର ଆମେ ପୁରା ପରିବାର, ମୁଁ ହଉ, ମୋ ଭାଇ ହଉ କି ମୋ ମା ହଉ କି ଆମେ ଯିଏ ବି ହଉ, ଆମ ପରିବାର ଆମେ ସମସ୍ତେ ଗୋଟେ ନବ ପରିବାର। ତ ଆମ ପରିବାରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିର୍ଦ୍ଦେଶ ଦେବେ ଆମେ ସେଇ ହିସାବରେ ପ୍ରସ୍ତୁତ ହେବୁ ଲଢ଼ିବା ପାଇଁ। ଆଉ ଆମ ଉପରେ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଅଛି, ଝାରସୁଗୁଡ଼ାବାସୀଙ୍କ ପ୍ରେମ ଅଛି, ସ୍ନେହ ଅଛି, ବାପାଙ୍କ ପ୍ରତି ତାଙ୍କର ବହୁତ ସପୋର୍ଟ ଅଛି। ତ ଏହା ସବୁକୁ ଦେଖିକି ଆମେ ବହୁତ ଷ୍ଟ୍ରଙ୍ଗଲି ଲଢ଼ିବୁ ବୋଲି ଆଶା ରହିଛି।
ବିଗତ ଦିନରେ ଦେଖିଥିବେ, ଏଠି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲାର ସାଧାରଣ ଲୋକ ଯେଉଁଭଳି ଭାବରେ ରାସ୍ତାକୁ ବାହାରିଥିଲେ ନିଜର ମୌଳିକ ସୁବିଧା ପାଇଁ, ଏଥିରୁ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟି ନୁହେଁ, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ପ୍ରସ୍ତୁତ ହେଇକି ବସିଛନ୍ତି ସରକାରୀ ଦଳକୁ ପାନେ ଦେବା ପାଇଁ।
କଂଗ୍ରେସ ଦଳରେ 85-86 ମସିହାରୁ ଅଛି। ମୁଁ ଭାବୁଛି ଯେତେ ଲୋକଙ୍କର ଆପଣ ଚର୍ଚ୍ଚା କରୁଛନ୍ତି ସେ ସମସ୍ତଙ୍କର ମୁଁ ବୋଧେ ବୟୋଜ୍ୟେଷ୍ଠ ହେବି କଂଗ୍ରେସ ରାଜନୀତିରେ, କିନ୍ତୁ ମୁଁ କେବେ ସେମିତି ଲବିକୁ ବିଶ୍ୱାସ କରେନି, ମୁଁ କେବେ କରୁନି। କିନ୍ତୁ ଯଦି ଦଳ ସୁଯୋଗ ଦେବା ତାହେଲେ ହାତଛଡ଼ା ବି କରିବାର ନାହିଁ।
ସେପଟେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ଆଇନ ଶୃଙ୍ଖଳା, ବେକାରୀ ସମସ୍ୟା, ପାନୀୟ ଜଳ ସମସ୍ୟାକୁ ନେଇ ନିର୍ବାଚନ ଲଢ଼ିବ ଦଳ। ଆଉ ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି, ଭୋଟ ପାଇଁ ଦଳ ପ୍ରସ୍ତୁତ, ଯେମିତି ଧାମନଗରରେ ଜିତିଥିଲୁ ସେମିତି ଝାରସୁଗୁଡ଼ାରେ ଜିତିବୁ ଏବଂ ଯାହା ଫଳାଫଳ ଆସିବ ତାକୁ ଦଳ ନିର୍ଣ୍ଣାୟକ ମୋଡ଼କୁ ନେଇଯିବ ଏବଂ ପରିବର୍ତ୍ତନର ସଂକେତ ଦେବ। ସେପଟେ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି, ଧାମନଗର ପରେ ବହୁତ କଥା କୁହାଯାଉଥିଲା, ହେଲେ ପଦ୍ମପୁର ଉପନିର୍ବାଚନ ଟର୍ଣ୍ଣିଂ ପଏଣ୍ଟ ଥିଲା ଏବଂ ଝାରସୁଗୁଡ଼ାରେ ମଧ୍ୟ ତାହା ପ୍ରତିଫଳିତ ହେବ।
ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ତାପରେ ବେକାରୀ ସମସ୍ୟା ଅତି ଉତ୍କଟ। ସର୍ଭେ ରିପୋର୍ଟ ବାହାରିଛି, ଝାରସୁଗୁଡ଼ା ଜିଲ୍ଲାରେ ପାନୀୟ ଜଳର ଘୋର ଉତ୍କଟ ଅଭାବ ଦେଖାଦେଇଛି। ଚାଷୀଙ୍କର ସମସ୍ୟା, ଖଣି ଦୁର୍ନୀତି, ଏସବୁ ବିଷୟ ଅଛି ଯାହା ଉପରେ ନିର୍ବାଚନ ଲଢ଼ାଯାଏ।
ଆମେ ଯେଭଳି ଭାବରେ ଧାମନଗର ଉପନିର୍ବାଚନରେ ଆମର ସମସ୍ତ ଶକ୍ତି ଖଟେଇକି ଆମେ ଲଢ଼ିଥିଲୁ ଏବଂ ବିଜୟ ସୁନିଶ୍ଚିତ କରାଇ ପାରିଥିଲୁ, ଠିକ୍ ଝାରସୁଗୁଡ଼ାରେ ମଧ୍ୟ ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ। ଏ ପ୍ରକାରର ସଂଗଠନକୁ ଆମେ ବୁଥ ଲେଭେଲ ସ୍ତରରେ ମଧ୍ୟ ତାକୁ ଶକ୍ତିଶାଳୀ କରୁଛୁ।
ପଦ୍ମପୁରରୁ ଲୋକଙ୍କର ମୁଡ୍ ଜଣାଯାଇଛି, ତେଣୁ ଆଉ ଲୋକଙ୍କ ମୁଡ୍କୁ କାଲକୁଲେସନ କରିବା ବର୍ତ୍ତମାନ ଆଉ ଆବଶ୍ୟକ ନାହିଁ, କାହିଁକିନା ଗୋଟେ ଆଉ ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। କାହିଁକିନା ଯେତେବେଳେ ଧାମନଗରରେ ପରାଜୟ ପରେ ଅନେକ କଥା କୁହାଯାଉଥିଲା, ବିଜୁ ଜନତା ଦଳ ଶେଷ ହେଇଗଲା କିମ୍ବା ପଛରେ ରହିଛି, ଦ୍ୱିତୀୟ ହେଇଯିବ, ତାକୁ ପଦ୍ମପୁରରେ ବିରାଟ ବ୍ୟବଧାନ ହେଲା ପରେ ତା ପ୍ରମାଣିତ କରିଦେଲା ଏବଂ ଝାରସୁଗୁଡ଼ାରେ ମଧ୍ୟ ତାହା ପ୍ରମାଣିତ ହେବ।
ସାଧାରଣ ନିର୍ବାଚନ ପୂର୍ବରୁ ଏଇଟା ହେଉଛି ଶେଷ ଉପନିର୍ବାଚନ ଏବଂ ଆର ଯେଉଁ କସରତ ହେବ ସେ କସରତର ଗୋଟେ ଝଲକ ମଧ୍ୟ ଆମେ ଦେଖିପାରିବା ସାଧାରଣ ନିର୍ବାଚନରେ। ତେଣୁ ଏ ନିର୍ବାଚନକୁ ସବୁ ଦଳ ଗୋଟେ କର ବା ମର ପରିସ୍ଥିତି ଭଳି ନିଶ୍ଚିତ ଭାବରେ ନେବେ, ନିଜ ମୁଣ୍ଡକୁ ନେବେ। ତେଣୁ ଏ ନିର୍ବାଚନ ପରିଣତି କ'ଣ ହେବ ତାପରେ ନିଶ୍ଚିତ ଭାବରେ ସାରା ରାଜ୍ୟର ନଜର ରହିବ।
ନବ ଦାସ ଲଗାତାର 3 ଥର ଝାରସୁଗୁଡ଼ାର ବିଧାୟକ ଥିଲେ, ହେଲେ 2009 ଏବଂ 2014ରେ କଂଗ୍ରେସ ଟିକେଟରେ ଜିତିଥିବା ବେଳେ 2019ରେ ବିଜେଡି ଟିକେଟରେ ବାଜିମାତ କରିଥିଲେ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।